ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀରଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ଆସନ୍ତାକାଲି ଔପଚାରିକ ଘୋଷଣା। ଭାସିଲା ବୁଡ଼େଇଲା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। ଝାରସୁଗୁଡ଼ା ଲଇକେରାରେ ବର୍ଷାରେ ଧୋଇଗଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ମୟୂରଭଞ୍ଜ ଉଦଳାରେ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। ବଢୁଛି ହୀରାକୁଦ ଜଳସ୍ତର। ଗତକାଲି 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ତଳମୁଣ୍ଡରେ ପଶିଲା ପାଣି, ସତର୍କ କରାଇଲା ପ୍ରଶାସନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ନାହିଁ କୌଣସି ନଦୀ। ଭୁଷୁଡୁଛି ମାଓଗଡ଼। ଫୁଲବାଣୀ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ଦୁର୍ଦ୍ଦାନ୍ତ ନକ୍ସଲ। ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ମାଓ ହିଂସାରେ ଥିଲେ ଜଡ଼ିତ। ପୁଣି ଥରେ ଖୋଲିଲା ପାକିସ୍ତାନର ଆତଙ୍କୀ ଚେହେରା। 26/11 ମୁମ୍ବାଇ ଆକ୍ରମଣ ପଛରେ ଥିଲା ପାକିସ୍ତାନର ହାତ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ଅନ୍ୟତମ ମାଷ୍ଟରମାଇଣ୍ଡ ପାକିସ୍ତାନ ସେନାର ପୂର୍ବତନ ଅଧିକାରୀ ତହବୁର ରାଣା ରଖିଲା ଚାଞ୍ଚଲ୍ୟକର ବୟାନ। ଏବଂ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଦାନ ଅର୍ଥ ଗଣୁଛନ୍ତି ବିଭିନ୍ନ ସଂଗଠନର 200 ସଦସ୍ୟ। ଚଳିତ ଥର ହୁଣ୍ଡି ଅର୍ଥ କୋଟିଏ ଛୁଇଁବା ଆଶା।